ଆମ ହିନ୍ଦୁ ପୁରାଣର ଦୁଇଗୋଟି ଗ୍ରନ୍ଥ ସରସ୍ୱତୀ ପୁରାଣ ଏବଂ ମତ୍ସ୍ୟ ପୁରାଣରେ ସୃଷ୍ଟିର ରଚୟିତା ବ୍ରହ୍ମା ନିଜ ଝିଅ ସରସ୍ୱତୀଙ୍କୁ ବିବାହ କରିଥିବା କଥା ଉଲ୍ଲେଖ କରାଯାଇଛି, ଯାହାଫଳରେ ପୃଥିବୀରେ ପ୍ରଥମ ମାନବ ଭାବେ ମନୁଙ୍କର ଜନ୍ମ ହୋଇଥିଲା। ହେଲେ ବ୍ରହ୍ମା ନିଜ ଝିଅ ସହ ବିବାହ କରି ଏଭଳି ନିନ୍ଦନୀୟ କାର୍ଯ୍ୟ କାହିଁକି କଲେ? ଆସନ୍ତୁ ଜାଣିବା ଏହା ପଛରେ ରହିଥିବା ରହସ୍ୟ ସମ୍ପର୍କରେ। ସରସ୍ୱତୀ ପୁରାଣ ଏବଂ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ କିଛି କିଛି ଭିନ୍ନତା ରହିଛି। ସରସ୍ୱତୀ ପୁରାଣରେ ବର୍ଣ୍ଣିତ କରାଯାଇଥିବା କଥା ଅନୁସାରେ ସୃଷ୍ଟିର ରଚନା କରୁଥିବା ସମୟରେ ବ୍ରହ୍ମା ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ସେଥିପାଇଁ କୁହାଯାଏ କି ସରସ୍ୱତୀଙ୍କର କେହି ମା ନଥିଲେ, ତାଙ୍କର କେବଳ ପିତା ଥିଲେ, ଆଉ ସେ ହେଉଛନ୍ତି ବ୍ରହ୍ମା। ମାତା ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଏ। ସେ ଦେଖିବାକୁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ଥିଲେ। ସେଥିପାଇଁ ସ୍ୱୟଂ ବ୍ରହ୍ମା ମଧ୍ୟ ସରସ୍ୱତୀଙ୍କର ଏହି ଆକର୍ଷଣରୁ ନିଜକୁ ବଞ୍ଚାଇ ପାରିନଥିଲେ। ତେଣୁ ବ୍ରହ୍ମା ସରସ୍ୱତୀଙ୍କୁ ନିଜ ଅର୍ଦ୍ଧାଙ୍ଗିନୀ କରିବାକୁ ବିଚାର କଲେ। ହେଲେ ମାତା ସରସ୍ୱତୀ ନିଜ ପିତାଙ୍କର ଏଭଳି ମନୋଭାବକୁ ଜାଣି ତାଙ୍କଠାରୁ ବଞ୍ଚିତ ରହିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେଥିରୁ ନିଜକୁ ବଞ୍ଚାଇ ପାରିଲେ ନାହିଁ, ଯାହାଫଳରେ ଶେଷରେ ତାଙ୍କ ପିତାଙ୍କୁ ହିଁ ତାଙ୍କୁ ବିବାହ କରିବାକୁ ପଡ଼ିଲା। ସେମାନେ ଦୁହେଁ ଏକ ଜଙ୍ଗଲରେ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ଯାହାଙ୍କର ନାମ ରଖାଗଲା ମନୁ। ମତ୍ସ୍ୟ ପୁରାଣ ଅନୁସାରେ ବ୍ରହ୍ମାଙ୍କର 5 ଗୋଟି ମୁଣ୍ଡ ରହିଥିଲା। କୁହାଯାଏ ବ୍ରହ୍ମା ଯେତେବେଳେ ସୃଷ୍ଟିର ରଚନା କଲେ, ସେତେବେଳେ ସେ ପୂରାପୂରି ଏକା ରହିଥିଲେ। ସେ ସମୟରେ ସେ ସରସ୍ୱତୀ, ସାନ୍ଧ୍ୟା ଓ ବ୍ରାହ୍ମୀଙ୍କୁ ଜନ୍ମ ଦେଇଥିଲେ। ବ୍ରହ୍ମା ସ୍ୱୟଂ ସୃଷ୍ଟିରୁ ଉତ୍ପନ୍ନ ସରସ୍ୱତୀଙ୍କୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିଲେ। ବ୍ରହ୍ମାଙ୍କ ଦୃଷ୍ଟିରୁ ବଞ୍ଚିବା ପାଇଁ ସରସ୍ୱତୀ ଚତୁର୍ଦିଗରେ ଲୁଚିବାକୁ ଲାଗିଲେ। ଶେଷରେ ସରସ୍ୱତୀ ଯାଇ ଆକାଶ ମଧ୍ୟରେ ଲୁଚିଲେ। ହେଲେ ବ୍ରହ୍ମାଙ୍କର 5 ଗୋଟି ମୁଣ୍ଡ ଥିବାରୁ ସେ ଆକାଶରୁ ମଧ୍ୟ ଖୋଜିକି ବାହାର କଲେ। ସରସ୍ୱତୀ ତାଙ୍କୁ ସୃଷ୍ଟିର ରଚନା କରିବାରେ ସାହାଯ୍ୟ କରିଲେ। ନିଜ ପିତା ବ୍ରହ୍ମାଙ୍କୁ ସରସ୍ୱତୀ ବିବାହ କରିବା ପରେ ମନୁଙ୍କର ଜନ୍ମ ହେଲା। ଆଉ ଦୁହିଁଙ୍କ ଗର୍ଭରୁ ଜନ୍ମିତ ଏହି ସନ୍ତାନକୁ ପୃଥିବୀର ପ୍ରଥମ ମାନବ ଭାବରେ ଗ୍ରହଣ କରାଗଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।